ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ବାଇଗଣ ଦିଆ ସଜନା ଶାଗ ଭଜା। ସଜନା ଶାଗର ଉପକାରିତା ବିଷୟରେ ତ ଆପଣମାନଙ୍କୁ ଜଣାଥିବ। ସଜନା ଶାଗ ଆମ ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ତ ଏବେ ଚାଲନ୍ତୁ ଆମର ରେସିପିକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ସଜନା ଶାଗ ଭଜା ପାଇଁ କ'ଣ କ'ଣ ଦରକାର ସେସବୁ ମୁଁ ଆପଣମାନଙ୍କୁ କହି ରଖୁଛି। ଇଏ ଦେଖନ୍ତୁ, କିଛି ସଜନା ଶାଗକୁ ରୁଞ୍ଚିକି ଧୋଇକି ରଖିଛି। ଆଉ ଗୋଟିଏ ବଡ଼ ସାଇଜ୍ର ଓନିଅନ୍କୁ ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। ଆଉ କିଛି ରସୁଣକୁ ଛେଚିକି ମୁଁ ରଖିଛି। କିଛି ସୋରିଷ, ଦୁଇଟି ଶୁଖିଲା ଲଙ୍କାକୁ ମୁଁ ରଖିଛି। ଆଉ ଗୋଟିଏ ବାଇଗଣକୁ ସ୍କୋୟାର ଆକାରରେ କାଟିକି ହଳଦୀ ପାଣିରେ ପକାଇ ରଖିଛି। ହଳଦୀ ପାଣିରେ ନ ପକାଇଲେ ସେ କଳା ହେଇଯିବ, ସେଥିପାଇଁ ହଳଦୀ ପାଣିରେ ପକାଇକି ରଖିଛି। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଏକ କଡ଼େଇ ବସାଇ ଦେଇଛେ। କଡ଼େଇ ତାତିଗଲାଣି। ଏଥିରେ ଆମେ ବର୍ତ୍ତମାନ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ତାତିଗଲା ପରେ ଆମେ ସେଥିରେ କିଛି ସୋରିଷ, ଟିକେ ଫୁଟି ଆସିଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା ପକାଇ ନେବା। ଶୁଖିଲା ଲଙ୍କା ତାତିଗଲା ପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜୁଥିବେ। ବର୍ତ୍ତମାନ ପିଆଜ ବ୍ରାଉନ୍ କଲର୍ର ହେଇଗଲାଣି। ଆମେ ସେଥିରେ କୁଟି ରଖିଥିବା ରସୁଣକୁ ପକାଇଦେବା। ରସୁଣକୁ ପକାଇଲା ପରେ କିଛି ସମୟ ଆପଣ ତାହାକୁ ଭାଜି ନେବେ। ରସୁଣ ବର୍ତ୍ତମାନ ହେଇଗଲାଣି। ଆପଣମାନେ ସେଥିରେ ବାଇଗଣ ଆଡ଼୍ କରିବେ। ବାଇଗଣକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଚଲାଉଥିବେ। ତାପରେ ଏଥିରେ ଲୁଣ ପକାଇ ନେବେ। ଏହାକୁ ଘୋଡ଼େଇ ନେବେ। ମଝିରେ ମଝିରେ ଏହାକୁ ଆଡ଼େଇକି ଟିକେ ଚଲେଇ ନେବେ। ବର୍ତ୍ତମାନ ଆମେ ଦେଖିବା ଏଥିରେ ବାଇଗଣ ହେଲାଣି କି ନାହିଁ। ହଁ, ବାଇଗଣ ହେଇଗଲାଣି। ଏଥିରେ ଆମେ ରଖିଥିବା ଶାଗକୁ ପକାଇ ନେବା। ଶାଗ ପକାଇ ସାରି ତାକୁ ଅଳ୍ପ ଚଲେଇ ନେବା। ଆମର ଶାଗ ହେଇ ଆସିଲାଣି। ଆକୁ ଆଉ ବେଶୀ ସମୟ ଚଲାଇବେ ନାହିଁ, ଗ୍ୟାସକୁ ଅଫ୍ କରିଦେବେ। ଶାଗକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ବର୍ତ୍ତମାନ ଆମର ହେଇଗଲା ଶାଗ ବାଇଗଣ ଭଜା। ଏହାକୁ ପଖାଳ ଭାତରେ ଖାଇବାକୁ ବହୁତ ସୁଆଦିଆ ଲାଗେ। ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିନେବେ। ଧନ୍ୟବାଦ।